ବଟ୍ ତା ଭିତରେ ଗୋଟେ ବାଘୁଣୀର ମାନେ ଆକ୍ଚୁଆଲ ଚରିତ୍ରଟା ଲୁଚିକି ରହିଛି ଏବଂ କେତେବେଳେ ସିଏ କାହାକୁ କୋଉଠି ବାଘୁଣୀ ରୂପରେ ଆକ୍ରମଣ କରିବ ତା ମଧ୍ୟ ଠିକ୍ ଠିକଣା ନାହିଁ। ତେଣୁ ସମସ୍ତେ ଟିକେ ଆମର ସବୁ ଆକ୍ଟ୍ରେସ୍ ମାନଙ୍କଠୁ ଆମେ ସମସ୍ତେ ହେଲୁ ଗୋଟେ ଗୋଟେ ବାଘୁଣୀ। ହଁ, ତ ବର୍ଷାଠୁ, ସୂର୍ଯ୍ୟମୟୀଠୁ, ସୋନାଲି ମୋନାଲିସାଙ୍କଠୁ, ସମସ୍ତଙ୍କଠୁ ଆପଣମାନେ ଦୂରରେ ରୁହନ୍ତୁ, ନହେଲେ କେତେବେଳେ ଆମର ଆକ୍ରମଣର ଶିକାର ହେବେ, ସେତେବେଳେ ଆପଣ ଆଉ ମାନେ କ'ଣ କୁଆଡ଼େ କ'ଣ ହଜିଯିବ, ଆପଣ ଖାଲି ଖୋଜୁଥିବେ କ'ଣ କରିବୁ ଆମେ। ସାରା ଓଡ଼ିଶାବାସୀଙ୍କୁ ନମସ୍କାର। କେମିତି ଲାଗିଲା? This is awesome. ମାନେ ପାଟିରେ କୌଣସି ଭାଷା ନାହିଁ ତାକୁ ପ୍ରୟୋଗ କରିବା ପାଇଁ। ନାରୀ ସବୁବେଳେ ନାରୀ କୈନ୍ଦ୍ରିକ। ମୁଁ ସବୁବେଳେ କହି ଆସିଛି ଯେ ନାରୀ କୈନ୍ଦ୍ରିକ ଫିଲ୍ମ ଏବେ ସବୁବେଳେ ଆସିବ, ଆସୁଛି, ଆସିଥିଲା ଏବଂ ଆସିବ। କେବଳ ୱାଇଫ୍ ନୁହଁ କିମ୍ବା ଆଜ୍ଞା। ହଁ, ନାରୀ କୈନ୍ଦ୍ରିକ ତ ହେଉଛି ନାରୀମାନେ କେବେ ଅବଳା କିମ୍ବା ଦୁର୍ବଳ ନୁହନ୍ତି। ତ ନାରୀକୁ ପୁରୁଷମାନେ ଯେତେ ଦୁର୍ବଳ ଭାବୁଥିବେ, ତ ଦିନକୁ ଦିନ ସେ ପୁରୁଷ ଗୁଡ଼ା ପୁରା ଡାଉନ୍ ହେଇଯିବେ। Number one. Number two,
ସୂର୍ଯ୍ୟମୟୀ କ'ଣ ସତରେ ବାଘୁଣୀ ଆପଣ?
About Suryamayee, Suryamayee as a character, ଆମେ ଯେତେବେଳେ ତାକୁ ସାମ୍ନାରେ ଦେଖୁ, she is a very good girl, but ତା ଭିତରେ ଗୋଟେ ବାଘୁଣୀର ମାନେ ଆକ୍ଚୁଆଲ ଚରିତ୍ରଟା ଲୁଚିକି ରହିଛି ଏବଂ କେତେବେଳେ ସିଏ କାହାକୁ କୋଉଠି ବାଘୁଣୀ ରୂପରେ ଆକ୍ରମଣ କରିବ ତା ମଧ୍ୟ ଠିକ୍ ଠିକଣା ନାହିଁ। ତେଣୁ ସମସ୍ତେ ଟିକେ ଆମର ସବୁ ଆକ୍ଟ୍ରେସ୍ ମାନଙ୍କଠୁ ଆମେ ସମସ୍ତେ ହେଲୁ ଗୋଟେ ଗୋଟେ ବାଘୁଣୀ। ହଁ, ତ ବର୍ଷାଠୁ, ସୂର୍ଯ୍ୟମୟୀଠୁ, ସୋନାଲି ମୋନାଲିସାଙ୍କଠୁ, ସମସ୍ତଙ୍କଠୁ ଆପଣମାନେ ଦୂରରେ ରୁହନ୍ତୁ, ନହେଲେ କେତେବେଳେ ଆମର ଆକ୍ରମଣର ଶିକାର ହେବେ, ସେତେବେଳେ ଆପଣ ଆଉ ମାନେ କ'ଣ କୁଆଡ଼େ କ'ଣ ହଜିଯିବ, ଆପଣ ଖାଲି ଖୋଜୁଥିବେ କ'ଣ କରିବୁ ଆମେ।
ହଲିଉଡର ବାଘୁଣୀ ଆମେ କହିପାରିବା ସୂର୍ଯ୍ୟମୟୀ?
ବାଘୁଣୀ ଏଇଠି ସବୁ ଆକ୍ଟ୍ରେସ୍ ସମସ୍ତେ ଗୋଟେ ଗୋଟେ ବାଘୁଣୀ। ଏଇଠି ନାରୀ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ବାଘୁଣୀ, ଆଉ ପୁରୁଷମାନଙ୍କୁ ଆମେ ଶିକାର କରିକି ଖାଇବୁ। ପୁରୁଷମାନେ ବାଘ ନୁହନ୍ତି ମ, ହେଟା ବାଘ ଗୁଡ଼ା ଆମେ ଶିକାର କରିକି ଖାଇବୁ। ତ ନାରୀ ହେଉଛନ୍ତି ସବୁବେଳେ ମନେ ରଖନ୍ତୁ, ନାରୀକୁ କେତେବେଳେ ଆପଣ ଅବଳା କି ଦୁର୍ବଳ ବୋଲି ଭାବିବେନି। ନାରୀ ଦରକାର ପଡ଼ିଲେ ମା ଦୁର୍ଗାଙ୍କ ରୂପ ନେବ, ମା ଦରକାର ପଡ଼ିଲେ ମା କାଳୀଙ୍କ ରୂପ ନେବ, ଦରକାର ପଡ଼ିଲେ ମା ସରସ୍ୱତୀଙ୍କ ରୂପ ନେବ। ଧନ୍ୟବାଦ।